ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ପଣ କରିଥିଲେ। ଲକ୍ଷ୍ୟ ପୂରଣ ନ ହେବା ଯାଏଁ ବିବାହ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ହେଲେ ଦିବ୍ୟାଙ୍ଗ ଯୁବତୀଙ୍କ ପାଇଁ ଭାଙ୍ଗିଲେ ଦୀର୍ଘଦିନର ତପସ୍ୟା। ବିବାହ ବନ୍ଧନରେ ବାନ୍ଧି ହେଲେ ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁର ସମାଜସେବୀ ଜୟନ୍ତ ଧଳ। ସେ ବର୍ଷ ବର୍ଷ ଧରି ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ କାର୍ଯ୍ୟ କରିଆସୁଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ହେଲେ ଜଣେ ଦିବ୍ୟାଙ୍ଗ ଯୁବତୀକୁ କେହି ବାହା ହେବାକୁ ରାଜି ନ ହେବାରୁ ବିବାହ ନ କରିବା ନିଷ୍ପତ୍ତି ବଦଳାଇଛନ୍ତି। ଜୟନ୍ତ ଓ ଜୟନ୍ତୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
କିନ୍ତୁ ଯେତେବେଳେ ଜାଣିଲି କି ଆମ ଗାଁର ଗୋଟିଏ ଝିଅଟିର ବାରମ୍ବାର ବାହାଘର ପ୍ରସ୍ତାବ ଆସି ସମୟ ଭାଙ୍ଗି ଯାଉଛି, ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେ ଟିକେ ଭିନ୍ନକ୍ଷମ, ସେଇଥିପାଇଁ ତା ବାହାଘରଟି ପ୍ରସ୍ତାବଟି ଭାଙ୍ଗି ଯାଉଛି। ତେଣୁ ମୋ ମନରେ କାହିଁ ଆନ୍ଦୋଳନ ଥିଲା, ଯଦି ଏମିତି ସମସ୍ତେ ଭିନ୍ନକ୍ଷମ ହେଇକି ରହିଯିବେ ତାହେଲେ ସେମାନେ କ'ଣ ସଂସାରରେ ରହିବା କ'ଣ ଅଧିକାର ନାହିଁ? ସେମାନେ କ'ଣ ସଂସାରରେ ରହିପାରିବେ ନାହିଁ? ତେଣୁ ମୋ ନିଷ୍ପତ୍ତିରୁ ମୁଁ ଓହରିଲି ଏବଂ ତାଙ୍କୁ ନିଜର ଜୀବନ ସାଥୀ ରୂପେ ଗ୍ରହଣ କରିବା ପାଇଁ ସେଇଟା ମୁଁ ସ୍ଥିର କଲି।
କେତେ ଖୁସି ଆପଣ?
ମୁଁ ବହୁତ ଖୁସି, ମୋ ପରିବାର ବି ବହୁତ ଖୁସି। ଯାହା ମୁଁ ବାହାଘର ହେବା ଦ୍ୱାରା ଯଦି ଜଣଙ୍କର ଗୋଟେ ପରିବାରକୁ ଗୋଟେ ଝିଅକୁ ମୋ ସମାଜ ସହିତ ଆଣିପାରିଲି, ତ ମୋତେ ବହୁତ ଖୁସି।
ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ମୋତେ କେହି ମ୍ୟାରେଜ୍ କରିନଥିଲେ। ସେଥିପାଇଁ ଯେତେ ପ୍ରସ୍ତାବ ଆସୁଥିଲା, ମୋତେ କେହି ରାଜି ହେଉନଥିଲେ। ସେଥିପାଇଁ ସିଏ ମୋତେ ମ୍ୟାରେଜ୍ କଲେ, ମୁଁ ବହୁତ ଖୁସି ଅଛି।
ବଳରାମପୁର ଗାଁର ଭିନ୍ନକ୍ଷମ ଯୁବତୀ ଜୟନ୍ତୀଙ୍କ ପାଇଁ ଆସୁଥିବା ସମସ୍ତ ବିବାହ ପ୍ରସ୍ତାବ ଭାଙ୍ଗିଯିବା ପରେ ଚିନ୍ତାରେ ପଡ଼ିଥିଲେ ପରିବାର। ଏହି ସମୟରେ ଦେବଦୂତ ହୋଇ ଜୟନ୍ତୀ ଜୀବନରେ ଆସିଥିଲେ ଜୟନ୍ତ। ସମାଜସେବୀ ଜୟନ୍ତଙ୍କ ଏଭଳି ମହାନ କାମ ପାଇଁ ଏବେ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
ସେ ଗରିବର ଝିଅଟି, ତାର ହାତ ନାହିଁ ବୋଲି ତାକୁ କେହି ବିବାହ କରୁନାହାନ୍ତି। ତାର କ'ଣ ମୌଳିକ ଅଧିକାର ନାହିଁ? ସେ କ'ଣ ବିବାହ କରିପାରିବ ନାହିଁ? ଏଇ ନିଷ୍ପତ୍ତି ନେଇକି ସେ ବାହା ହେବା ପାଇଁ ନିଷ୍ପତ୍ତି ନେଲା। ଆମେ ବି ବହୁତ ବିରୋଧୀ କରିଛୁ, କାହିଁକି ସେ ଝିଅକୁ ତୁ ବିବାହ କରୁଛୁ, ସେ ତୋତେ ରାନ୍ଧିକି ଦେଇପାରିବନି, ଗଣ୍ଡେ ଖାଇତେ, ତୋର କିଛି ସେବା କରିପାରିବନି। କହିଲା ନ ହଉ, ମୁଁ କରିବି, କିନ୍ତୁ ସେ ଝିଅକୁ ମୁଁ ବିବାହ କରିବି। ଆମେ ବି ସେଥିପାଇଁ ଗୌରବ ଯେ ସେ ତା ଜୀବନକୁ ଜଳାଞ୍ଜଳ ଦେଇକି ବି ସେ ଝିଅକୁ ସେ ବିବାହ କରିଛି।
ଦିବ୍ୟାଙ୍ଗମାନଙ୍କ ପ୍ରତି ଲୋକଙ୍କ ମନରେ ଥିବା ହୀନ ମାନସିକତାକୁ ଦୂର କରିବା ସହ ନିଶ୍ଚିତ ରୂପେ ସଚେତନତା ସୃଷ୍ଟି କରିବ ଜୟନ୍ତଙ୍କର ଏଭଳି କାର୍ଯ୍ୟ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।